ପଶ୍ଚିମ ଦିଗ୍ବଳରେ ଧୀରେ ଧୀରେ କମୁଥିଲା ସୂର୍ଯ୍ୟଙ୍କ ତେଜ, କିନ୍ତୁ ପରେଡ ଗ୍ରାଉଣ୍ଡରେ ଅଧିକ ତେଜିଆନ ହେଉଥିଲେ ଏ ଦେଶର ଅଗ୍ନିବୀର। ଝଟକୁଥିଲା ପ୍ରଚଣ୍ଡ ଆତ୍ମବିଶ୍ୱାସ, ସଞ୍ଚରିତ ହେଉଥିଲା ଅଦ୍ଭୁତ ଉର୍ଜା। କଳା ମଚମଚ ଗ୍ରାଉଣ୍ଡରେ ଧଳା ରଙ୍ଗର ୟୁନିଫର୍ମ ପିନ୍ଧି ଦେଶ ମାତୃକାର ସେବା ପାଇଁ ପଣ କରିଛନ୍ତି ନୌସେନାର ଯବାନ। ଆଇଏନ୍ଏସ୍ ଚିଲିକାରେ ନୌସେନା ଅଗ୍ନିବୀର ପ୍ରଥମ ବ୍ୟାଚ୍ର ପାସିଂ ଆଉଟ୍ ପରେଡ୍। 64 ଟ୍ରୁପ୍ରେ 2585 ଯବାନ, ଏହା ଭିତରୁ 273 ଆମ ଦେଶର ନାରୀ ଶକ୍ତି। ଏକ ତାଳରେ ପଡୁଥିଲା ପାଦ, ଉଠୁଥିଲା ହାତ, କମ୍ପୁଥିଲା ଡ୍ରମ୍, ତା ସହ ନୌସେନାର ବାଦ୍ୟ। ଖୋଲା ଜିପ୍ରେ ଅଭିବାଦନ ଗ୍ରହଣ କରୁଥିଲେ Chief of Naval Staff Admiral R Hari Kumar. ନୌସେନାରେ ବଢୁଥିବା ମହିଳାଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି ସେ।
It's a very, I would say, a landmark event as far as the Indian Navy is concerned, and we are proud of what we have achieved in training these personnel, the ability of the Agniveers to work and achieve the requisite standards. So, overall, I think it's a very good scheme.
ଯେତେବେଳେ ଆମେ ସବୁ କ୍ଷେତ୍ରରେ ମହିଳାମାନଙ୍କର କଥା କହୁଛେ, ଏଠି ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ ମହିଳା ସାମିଲ ହେଉଥିବାର ଦେଖାଯାଉଛି ଏବଂ ଦେଶ ମାତୃକାର ସେବା କରିବା ପାଇଁ ମିଳିମିଶି ଗୋଟେ ପ୍ରତିଶ୍ରୁତିବଦ୍ଧତାର ସହିତ, ଗୋଟେ ଦାୟିତ୍ୱବୋଧତାର ସହିତ ସେମାନେ ଆଜି ସାମିଲ ହେଉଛନ୍ତି ଦେଶ ମାତୃକାର ସେବା କରିବା ପାଇଁ। ଇଏ ଥିଲା ବେସିକ୍ ଟ୍ରେନିଂ।
ଆଇଏନ୍ଏସ୍ ଚିଲିକାରୁ 4 ମାସର ବେସିକ୍ ଟ୍ରେନିଂ ପରେ ନିର୍ଦ୍ଦିଷ୍ଟ ଟ୍ରେଡ୍ରେ ଟ୍ରେଣ୍ଡ ହେବେ ଅଗ୍ନିବୀର। ଚିଲିକା ତାଲିମରେ ପିଟି, ସୁଇମିଂ, ନୌକା ଚାଳନା, ବନ୍ଧୁକ ଚାଳନା ଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ଦକ୍ଷ ହୋଇଛନ୍ତି ଅଗ୍ନିବୀର। 4 ବର୍ଷର ଚାକିରି ପରେ ପ୍ରଦର୍ଶନ ଭିତ୍ତିରେ ଏମାନଙ୍କ ଭିତରୁ ବାଦ୍ ପଡ଼ିବେ 75% ଯବାନ। କିନ୍ତୁ ପରେଡ୍ ଦେଖି ଲାଗୁଥିଲା ସତେ ଯେମିତି ପଣ ଖାଇଛନ୍ତି ସେଇ 25%ରେ ନିଜକୁ ସାମିଲ କରିବାକୁ। କିନ୍ତୁ 4 ବର୍ଷ ପରେ ଜୀବନ ଏମାନଙ୍କ ପାଇଁ କେବଳ ସୁଯୋଗ ଆଉ ସୁଯୋଗ। ବିଭିନ୍ନ ଜାଗାରେ ଅଗ୍ନିବୀରମାନେ ପାଇପାରିବେ ନିଯୁକ୍ତି।
It will help us in keeping the age of the armed forces young. The average age is around 32 years now. I'm sure it will come down to about 25, 26 in the years ahead. And we are looking forward to seeing them man our ships, submarines, aircraft, and serve the Navy.
4 ବର୍ଷର କାମ ଭିତରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଆଧାର କରିକି, ତାଙ୍କର ସମସ୍ତ ଦିଗକୁ ଆଧାର କରିକି ସେମାନଙ୍କୁ ଚୟନ କରାଯିବ, କେଉଁ 25% ରହିବେ। ଆପଣ ବିଶ୍ୱାସ କରିବେନି, ସମସ୍ତଙ୍କ ଭିତରେ ଇଚ୍ଛା ଅଛି, ସମସ୍ତଙ୍କ ଭିତରେ ସେଇ ସାହସ ରହିଛି, ସମସ୍ତଙ୍କ ଭିତରେ ସେଇ ଆତ୍ମବିଶ୍ୱାସ ରହିଛି, ଆମେ ସମସ୍ତେ ସାମିଲ ହେବୁ ସେଇ 25% ଭିତରେ। କିନ୍ତୁ ଯେଉଁମାନେ ଏଠୁ ଯିବେ, ଯେଉଁମାନେ ଏ ପାଠ ପଢ଼ିକି ଯିବେ, ଯେଉଁମାନେ ଦେଶ ମାତୃକାର ସେବା କରିକି ଯିବେ, ସେମାନେ କେବେ ହାରିବେନି। ଏ କଥା ତ ମନ ଭିତରେ ସେମାନଙ୍କର ଅଛି, ଏ କଥା ତ ମନ ଭିତରେ ତାଙ୍କ ପରିବାରର ଅଛି।
ଅଗ୍ନିବୀରଙ୍କ ପାସିଂ ଆଉଟ୍ ପରେଡ୍ରେ ଅତିଥି ଭାବେ ସାମିଲ ହୋଇଥିଲେ ଦୌଡ଼ରାଣୀ କିମ୍ବଦନ୍ତୀ ଆଥଲେଟ୍ ପିଟି ଉଷା, ଭାରତୀୟ ମହିଳା ଟିମ୍ର ପୂର୍ବତନ ଅଧିନାୟିକା ମିତାଲି ରାଜ। ଉତ୍ସବରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଦିବଂଗତ ଜେନେରାଲ ବିପିନ ରାୱତଙ୍କ ନାମରେ ପ୍ରଦାନ କରାଯାଇଛି ମେଡାଲ। ଆଇଏନ୍ଏସ୍ ଚିଲିକାରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅବିନାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।